Hello, hi friend, good morning. ଆଉ ଆଜି ସକାଳୁ ମୁଇଁ ଯେତେବେଳେ ଉଠଲି ନିକା, ଉଠଲା ପରେ ଦେଖିଲି କି ଖରା ଟିକେ ଟିକେ କରୁଛି। ତ ଭାଇ, କେତେଟେ ମୋର୍ ପାଖରେ କପଡ଼ା ଥିଲା, ମୁଇଁ ଦେଖିଥିଲି ଗୋଟେ ଭିଡ଼ିଓରେ ଚେୟାରରେ। ତ ଏଇ ଚେୟାରରେ ଯେନ୍ ଥିଲା ନିକା, ଏଇ କପଡ଼ା ହିଁ ଥିଲା। ତ ମୁଇଁ ଭାବିଲି କି ନାଇଁ, ଆଜି ଟିକେ ଟିକେ ଖରା କାଟୁଛି, ତ ଧୋଇ ପକାସି ବୋଇଲେ ଏଟା ଧୋଇ ଦେଇକିରି ଆଗ ଶୁଖେଇ ଦେଇଛେ। ତାରପରେ ଯାଇକିରି ଯାହା କାମ ଦାମ କରମି। ତାପରେ ବାସନ ଫାସନ ବି ଧୋଇ ଦେଇଛି। ତ ଆଗ କପଡ଼ା ଧୁଆ ଧୁଇ କରିଦେଇଛି, ତାପରେ ମୁଇଁ ଯାଉଛେ ଏବେକା ଗାଧି। ଗାଧିକିରି ଆସିଲା ପରେ ଆପଣଙ୍କ ସାଙ୍ଗେ ଫେର୍ କଥା ହେମି। ଭିଡ଼ିଓଟାକେ କଣ୍ଟିନ୍ୟୁ କରବେ। ଆଉ ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଏବେ ନୁ ପାସରି ପସରା ପଛେ ଦେବେ, ସ୍କିପ୍ ନାଇଁ କରିକିରି ଆଗ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ ଗୋଟେ କରିଦଉନ୍। ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ।
ପୁତଲୁ ଆମର ମୁଢ଼ି ଭାଜିଛି ଯେ ନ୍ୟାଚୁରାଲ କଲର ଗୋଟେ ଅଲଗା ଦିଶି ଆଉ ଭିଡ଼ିଓ ବନାଲେ ଗୋଟେ ଅଲଗା ଦିଶି ନା। ଇନ ହଳଦୀ, ସୋରଷ ତେଲ, ମେରସିଙ୍ଗା ପତର, ମିକ୍ସଚର, ପିଆଜ, ମିର୍ଚା ସବୁ ଦିଆ ହେଇଛି। ଲେକିନ୍ ଏଟା ହଳଦୀ ଦିଆ ହେଇଛି, ଲେକିନ୍ ହଳଦିଆ ଦେଖ ଦେଖା ନାଇଁ ଯିବାର, କାହିଁ ଯେ କି ଜାନ। ଆଉ ଗୁଟେ ଗୁଟେ ପଡ଼ିଛି ମୁଗଫୁଲି ଦାନା। ତାପରେ କଞ୍ଚା ପିଆଜ ଫେର କଟା ହଉଛି, ଯେନ୍ଟାକି ଆମେ ଚାବି ଚାବି ଖାଇମୁ। ଆଜିର ଆମର ନାସ୍ତାରେ ଏଇଟା। ସିମେଇ ଅଛି କାଲିଟା, ତ ସିମେଇ ନାଇଁ ଖାଉନ, ଇଚ୍ଛା ନାଇଁ ଲାଗବାର ଖାଇବାର ଲାଗି। ପରଟା ବି ଅଛି, ବାସି ପରଟା, ଲେକିନ୍ ଇଚ୍ଛା ନାଇଁନ। ଆଜି ପୁରା ଦେଶୀ ଗଉଁଲି ଦେଶୀ ଖାନା ଖାଇବାର ଇଚ୍ଛା ଅଛି ନା ରେ ପୁତଲୁ? ଆରେ ବସିଆ। ଏଟା ଆସିଗଲି ମୁଇଁ ନାସ୍ତା ପତର କରିକିରି କିଚେନ୍। ଆଉ ଏଟା କ୍ଷୀର, ଇଆଡ଼େ ଡାଲି ବସେଇ ଦେଇଛେ। ତ ଡାଲି ସେ କାଣା ଗୋଟେ ଆଗରୁ କାଣା ଗୋଟେ ବସେଇଥିଲି ଯେ ନେକା ସେଟା ଟିକେ ପଡ଼ିଗଲା, ତ ଇଣ୍ଡକ୍ସନରେ ସେଟା ଟିକେ ଲାଗିଯାଇଛେ। ଆଉ ଏଟା ଜହ୍ନି ନେକା ଅଲଗା ଦିନ ଚଣା ସାଙ୍ଗରେ କରସି ଯେ ଟିକେ ଅଲଗା ଟେଷ୍ଟ ଲାଗେ। ତ ମୁଇଁ ଭାବିଲି କି ନାଇଁ, ଆଜି ଖାଲି ଜହ୍ନିକେ ଭଜା ପରି କରମି। ତ ଆକ୍ଚୁଆଲି ନିକା ଖାଇଲା ବେଳେ ଆପଣମାନେ ତ ଖାଇନି, ଖାଲି ଦେଖିଛନ୍, ଲେକିନ୍ ବିନା ମସଲାରେ କରବ ନା, ଖାଲି ଟିକେ ପାଉଡ଼ର ଦେଇକିରି ଜହ୍ନି ପୁରା ମସ୍ତ ଟେଷ୍ଟ ଥିଲା, ବଢ଼ିଆ ମିଠା ଲାଗୁଥିଲା। ଆଉ ବାବୁ ନେଇକା ଆଳୁ ନାଇଁ ହେଲେ ବିଲକୁଲ ଖାଇବାର୍ ନାଇଁ, ତ ତାର୍ ଲାଗି ବୋଲି ଆଳୁ ଭାଜି ଦେଇଛେ। ଆଉ ତାକେ ଜର୍ ଆଣୁଛେ, ତ ସେ କିଛି ଆଉ ଖାଇବାର୍ ନାଇଁ। ତ ଭାବିଲି କି ନାଇଁ, ଆଳୁ ଟିକେ ଭାଜି ଦେସି, ସେ ଖାଇବା ବୋଲିକିରି। ଆମେ ଜହ୍ନିରେ ପାଣି ନାଇଁ ଦେ, ଲେକିନ୍ ପାଣି ଏତେ ଟିକେ କେନାଡୁ ଆସିଲା ଯେ କିଏ ଜାଣି। ତ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍ ଗୋଟେ ଗୋଟେ କରିଦେ। ଆଣ୍ଟି କିଣିଛନ୍ ସମ୍ବଲପୁରୀ ଶାଢ଼ୀ, ଦେଖେଇ ଆଣିଛନ୍ ମତେ କି ଭଲ ଅଛେ କି ନାଇଁ ବୋଲି। ଭଲ ଅଛି ଗୋ, କଲର ବି ଭଲ ଅଛେ। ଆଣ୍ଟି କିଣିଛନ୍ ସମ୍ବଲପୁରୀ ଶାଢ଼ୀ, ତାଙ୍କର ପୁଅ ଦେଇଛି ପୁରା ଗିଫ୍ଟ ନାଇଁ କାଁ ଗୋ? ଏଟା ମିଲନ ଆଣିଛନ୍ ଯେ ଆଣ୍ଟି ଏଟା ବଦନ କି ମୁଇଁ ରଖମି କି ଫେରାମି ଦେଖ ପିଙ୍କି। ତ ଭଲ ଅଛି କି ନାଇଁ ଯେ ମତେ ଟିକେ କମେଣ୍ଟ ବକ୍ସରେ ବତାବେ, ଶାଢ଼ୀ କେନ୍ତା ଅଛି ସମ୍ବଲପୁରୀ। ଭଲ ଅଛି ଗୋ ଆଣ୍ଟି? ତମନେ ଏନ୍ତାଟା ନାଇଁ ଥିଲା ଗୁଟେ ବି। ଭଲ ଅଛେ, ତାର ଧଡ଼ି ବି ଭଲ ଅଛେ, ତାର ହେ ମଝିରେ ମଝିରେ ଯେନ୍ ଟିକେ ପିଙ୍କ ପିଙ୍କ ଅଛି, ବ୍ଲାକ୍ ଅଛି, ଭଲ ଲାଗୁଛି। ପିନ୍ଧିଲେ ଭଲ ଲାଗବା କି ଫଟୋ ଫୁଟାରେ ବି ଭଲ ଲାଗବା। ରଖି ପକ।
ପହିଲା ଏନ୍ ଦେଇଛେ କାଁ ଫିରାମି ବୋଲିକରି ମତେ। ତାର ସଉକି କରି କେଭେ ନି ଏନ୍ ଦେଇଛେ, ଏନ୍ ଦେଇଛେ।
ଏଟା ପହିଲା ଶାଢ଼ୀ ଦେଇଛନ୍ କାଁ?
ହେବି କାର ଲାଗି କି କାହାରି ଲାଗି କିଛି ନି।
ଅଙ୍କଲ ଲାଗି ନାଇଁ ଆନତେ କାଁ?
କେଭେ କିଛି ନି। ହଁ, ଶାଗ କପଡ଼ା କୁପଡ଼ି ଆନ ତାର ଥିଲା।
ଯେଟା କାଣା ଆମର ନୂଆଖାଇ ଲାଗି କି ହେନ୍ତା ଆନି ଦେଇଛନ୍?
ନାଇଁ, ହେନ୍ତା ଖଣେ ହିଁ ଦେଇଛେ ଆରୁ।
କେନ୍ତା କରି ବୁଦ୍ଧି ହେଲା ଯେ?
ବୋଲି ନାଇଁ, ପୁଅ ଜଉତିଆ ବୋଲି ନି। ରଖବୁ ବେଲେ ଶାଢ଼ୀ ଖଣେ ରଖ। ସେ ବେଲକେ ଆନି ନି।
କପଡ଼ା ଭଲ ଅଛି କାଁ?
ଶସ୍ତା ହେଇଛେ ବେଲେ, ହାବଡ଼ିଛି ବେଲେ ଦେଲା। ଦୁକାନକେ ଗଲା କି ଦେଖଲା, ତାହାକେ ମନକେ ଲାଗଲା କେନି ନିଏଛି।
ଭଲ ଅଛି।
ନେଇ ରଖବୁ ବେଲେ ଫିରେଇ ଦେମି, ଆଜ କହୁଥିଲା। ରଖବୁ କି ଫିରାବୁ ବେଲେ ଫିରେଇ ଦେବୁ। ତୁ 6 ମାସ।
କେନ୍ତା ଅଛି ଶାଢ଼ୀର ଲୁକ୍ ଏବେ ମତେ ବତାବେ ଟିକେ କମେଣ୍ଟରେ। ଆଣ୍ଟି ଭଲ୍ ଲାଗୁଛି ବୋଇଲେ ରଖବେ, ଭଲ୍ ନାଇଁ ଲାଗିଲେ ନାଇଁ ରଖନ୍, ନାଇଁ ଗୋ ଆଣ୍ଟି?
କେତେ ଯେ ନାମ ତାହାକେ ଏଟା କରମି ବୋଲଛେ ଆର୍ ଘରେ।
ଯେ ଯଦି ହେତ୍କି ଟଙ୍କା ବୋଲୁଛନ୍ ବୋଇଲେ ନାଇଁ ବୋଲ, ଆଉ ଯଦି କମ୍ ଅଛି।
କହିବାର ପଇସା ମତେ।
ଆଗ ତୁମେ ପଚାର, ଯଦି ବେଶୀ ପଇସା ବୋଇଲେ କାଏଁ ଯେ ରଖବ?
ନାଇଁ କହିବାର ପରେ। ନାଇଁ। ଶାଢ଼ୀ ଦାମ ଲେଖା ହେଇଛେ କି ଏଇଟା ବେଲିକେ ନାଇଁ ସେ ବେଲା।
ହେଟା ମାନେ ଲେଖା ନାଇଁ, ହେଟା ନମ୍ବର ଥିସି, ନମ୍ବର। ତାଙ୍କର ହେଟା କୋଡ ନମ୍ବର ଥିସି।
ପୁରା ଫାଇନ୍। ପ୍ଲେନଟା ସିନା ବୁଢ଼ୀ ଶାଢ଼ୀ, ବୁଢ଼ୀ ଶାଢ଼ୀ ବୋଲছি ମୁଇଁ।
ହେଟା ଗୁଟେ ଶାଢ଼ୀ ଯେନ୍ ହେଟା କେବେ ରଖିଥିଲ କି? ହେଟା ବଲାଙ୍ଗୀରରୁ ଆଣିଥିଲ ଯାହେଲେ ଯେ।
ହେଟା ପରେ ହେଟା ସେ
ହେ ଯେନ୍ ଶାଢ଼ୀ ନାଇଁ ଆଣ୍ଟି, ଶୁଣ, ଶୁଣ, ଶୁଣ। ହେ ଶାଢ଼ୀ ହେନ୍ତା ହିଁ ପଡ଼ବା ଯାହେଲେ।
ହେ ଶାଢ଼ୀ ନିଏ, ହେ ଶାଢ଼ୀ 6000। ଆର୍ ସେ ଶାଢ଼ୀ 4000 ଆର୍ କେତେ ଶହ ବେଲି ଗୋ?
କେନ୍ଟା ହେଟା 6000 କାଁ?
ଲାଲଟା ଯେନ୍ ଏନ୍ତା ଇନ ଯେନ୍ ଏଇଟା ଥିସି। ଆର୍ ଗୁଟେ ନି ଆନବି କେଁ? କାକେ ଗୁଟା।
ଏଟା 4000।
4000 କି କେତେ ଗୋଟେ ବୋଲୁଥିଲ।
200 କି 400 କେତେ। ଆରୁ ଇ ଶାଢ଼ୀ ଥି, ହେ ଶାଢ଼ୀ ଥି ବ୍ଲାଉଜ ନି ଥାଇ, ଇ ଶାଢ଼ୀ ଥି ବ୍ଲାଉଜ।
କଲର ଛାଡ଼ଲା ଭାଲେ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ ନୂଆଟା କାଚିଲେ ସବୁ ଶାଢ଼ୀ କଲର ଯାଏସି, ବାକି କଲର ଫାଟିଗଲେ। ମୋର୍ ହେ ଶାଢ଼ୀ ଯେନ୍ ଜୁହ୍ନା ଶାଢ଼ୀ ଗୁଟେ ନି ରଖିଛେ, ଛୋଟ ଛୋଟ। ହେ ଶାଢ଼ୀ ଏବେ କାଚିଲେ ବି ମାଟିଆ ପାଏନ୍ ଯାଏସି, ବାକି ଚୁଇ ପଡୁଛି। ଆର୍ ହେ ଶାଢ଼ୀ ବାଗିର କପଡ଼ା କେନ୍ସି ଶାଢ଼ୀ।
ହେଟା ମାନେ ଫାଇନ୍ କପଡ଼ା।
ହେ ଶାଢ଼ୀର କପଡ଼ା ତମେ ପାଇବ ହେନ୍ତା କପଡ଼ା। ଏବେ ଜହ ଦାମେ ବାଗ ହେ ବେଲେ।
ଆଗୋ।
800, 1000 ଯେନ୍ ଶାଢ଼ୀ ହେଇଥିଲା, ଭଲ୍ ଶାଢ଼ୀ, ଏଟା 1200, ଇ ଶାଢ଼ୀ 1200 ପଡ଼ିଥିଲା।
ଆଗୋ ଆଣ୍ଟି।
1200, 1400 କି ଶାଢ଼ୀ।
ହେ ଶାଢ଼ୀ ନୂଆଖାଇରେ ପିନ୍ଧିଦବ ନ, ଆର୍ କେତେ ଦିନ ରହେଲା ଯେ?
ନୂଆଖାଇ କିନି ପିନ୍ଧେଗା, ପଜିତେ ପିନ୍ଧମି, ମୋର୍ ପୁଅ ଦେଇଛି।
ପୁଅ ଯେମିତି ଆଉ ଗୁଟେ ଦେବେ ଗୋ, ଚଣ୍ଡୀ।
ମୋର୍ ପୁଅର ମାନଙ୍କର ବମୁଣ୍ଡ ବୁଆ, ବର ସାନ ପୁଅ।
ନୂଆଖାଇରେ କଟନଟା ଗୋଟେ ପିନ୍ଧିଲେ ଯାଉଛି ବଲ।
କଟନଟା ନୂଆଟା ଅଛି।
ହେନେ କାଣା ଜଗେଇଛ କାଁ ଆଜି? ହେଟା?
ଇନର ମାଖନ ଗଛ ଯୁଡ଼େ ନେଲି ଆର୍ ହେନ ଜଗେଇ ଦେଇଛେ, ଇନ।
ହେନ କନ୍ଦା ହେବା, ନାଇଁ ହୁଏ ହେନ।
ଇନଟା ଇନ ହେବା, ହେନଟା ହେନ ହେବା, ଶାଗ ଖାଇବା କେମିତି?
ଯେ ନାଇଁ ହୁଏ, ହେ ମାଟିରେ ନାଇଁ ହୁଏ, ଚାଲ ଦେଖ। ନାଇଁ ହୁଏ ହେନ।
ବେଲେ ଲହ ଗଲେ ହେନ ଚାପବା, ହେନ କିଛି ନି କରବାର।
ଆଗ ହେଠି ନାଇଁ ହୁଏ, ହେଟାକେ ନେଇକିରି ସେ ଗଛ ମୂଳ ଦେଇଥିତ ବୋଲେ ହେଇଥିତା, ହେନ ମାଟି ନାଇଁ ହୁଏ ବୋଲି କହୁଛେଁ ଯେ।
ହେ ଦେଖ, ହେନ ବି ଜଗେଇଛେ, ନି ହେବା। ହେ ତମେ ଯେନ୍ ପୁଡ଼ଲ ହେ ଆଡ଼େ କମ୍ ମାଖନ ମଞ୍ଜି ଜଗେଇଛେ, ଏଡ଼କି କି ଏଡ଼କି ପତର ହେଇଛେ, ନି ହେବାର ଉପର।
ଇ ମାଟି ଭଲଟା ନାଇଁ ବୋଲେ ତ ମତେ କିଛି ଭଲ ଲାଗେନି ଜଗାବାର ଲାଗି।
ଇନ ହେବା ବେଲେ ଲହ ହେ ତଲେ ଭୁଇଁ ଚାପା ବେଲେ।
ଯେ ଅଲଗା ସାଇଡରେ ଦେଇଥିତ ବୋଲେ ହେ ତରାଡ଼େ ଦେଇଥିଲେ ନେଗା ହେଡି ହେଇଥିତା, ଏଠି ନାଇଁ ହୁଏ।
ମୁଇଁ ହେଟା ଫିଲ୍ ଜାଗା ବୋଇଲି।
ନାଇଁ ହୁଏ।
ଆର୍ ହେନ ଏନ୍ତା ଏଡ଼କି ଝିଟଙ୍ଗା ଗୁଟେ ଦେଇଦେଲେ, ଝିଟଙ୍ଗା ଉପରୁ ହେଇକରି ତଲେ ଚାପା ନ।
ନାଇଁ ହୁଏ, ନାଇଁ ହୁଏ, ନାଇଁ ହୁଏ।
ଯେନ୍ ଉପରୁ ଆସିକରି ତଲେ ଚାପଲେ ବି ଗୁଲ ଗୁଲ ହେବା।
ତମର ପିଲା ଆଇଲେ ନ?
ମୁଇଁ ହେଥିର ଲାଗି ହେଟା ହେନ୍ତା କରିଦେଲି।
ମାମା, ବାପା।
ହୁଁ, ବାପା ଆଇଲେ ନ ଯା। କେହି ଜଣେ ପଚାରେ ମତେ। ଇଏ କେନ୍ତା ଲୁଚି।
କାଇଁ ଯାଉଛୁ ରେ? କାଇଁ ଯାଉଛୁ ରେ ହଗରି?
ତମେ ହଗରି ବୋଲି ଶିଖଉଛ, ସେ ଆମକୁ ହଗରି, ସେ ମତେ ହଗରି ବୋଲୁଛି, ତାର ବାପାକେ ହଗରି ବୋଲୁଛି।
ହଗରି, ଆଜ ହଗରି।
ଆମକୁ ହଗରି ବୋଲୁଛି, ସେ ତାର ସ୍ନେହା ଦିଦିକେ ହଗରି ବୋଲୁଛି। ଇ ଆଣ୍ଟି ସବୁବେଳେ ଶିଖଉଛନ୍ ହଗରି ମଗରି, ଜାଣିଛ?
ଖାବୁ? ଖାବୁ? ରହ, ରହ, ରହ ଟିକେ।
ଆଗ ଏଟା ସେଟା ଖାଇବା ବୋଲି ଆଣି ଦଉଛନ୍ତି, ଇଏ ଯେ କିଛି ଖାଇବାର ନାଇଁ।
ଖାଇବା ତମେ ଉଲେଇ ଦେଇଥ, ଖୋଲା ଖାଲି ଦେଲି।
ଶୁଇଥିଲା ଏବେକା। ଫେର୍ ଏଟା ଉଠିକରି ଆଣ୍ଟି ସାଙ୍ଗରେ ଏଟା।
ଆଉ ଝାଡ଼ା ଝୁଡ଼ି କଲା?
ହୁଁ। ଥରେ କଲା।
ସେନ୍ତାଟା?
ହୁଁ।
ଖାଇଲା କେନ୍ଟା?
କିଛି ନାଇଁ ଖାଇ।
ତ କାଇଁ ନାଇଁ ଖୁଆଇ?
ଆରେ ସେ ଖାଇଲେ ତ କାଣା ଖୁଆମି?
ତ ଖୁଆବାର ଅଛି ନା।
ଇ ଡାଳିମ୍ ଏତେଟେ କଦଳୀ କାଇଁ ଜାଣିଛ? ଜବକି ତାକେ ଜର ଆଣୁଛି ଆରୁ। ଡାଳିମ୍ ଆନଲ ଠିକ୍ ଅଛି। କଦଳୀ ଏତ୍କିଟେ ନାଇଁ ଆଣବାର ଥିଲା, କାରଣ ତାକେ ଜର ହଉଛି। ଏତ୍କିରେ କଦଳୀ ତମେ ନାଇଁ ଆଣବାର ଥିଲା। ଇଏ କଦଳୀ ଲୁଭିଆଟା ଖାଇଦେବା, ତାପରେ ଫେର୍ ଜର ଆଣବା।
ହଉ, ଠିକ୍ ଅଛି, ମୁଁ ଗୋଟେ ଖାଇଦେସି।
ହେଟା ଟିକେ ଟିକେ ଖ। ଏଇଟା ସାଇଡ୍।
ଏଇଟା ଫେର୍ ପତର ଅଛି।
ଏଇ ଡାଳିମ୍ ମାନେ ଯେ ମାର୍କେଟଟା ପାଚସି, ଆମର ଏଇ ଗଛରଟା କେନ୍ତା ନାଇଁ ପାଚେ ଏତେ?
ହଁ ଯେ ଗଛଟା ମୂଷା ଖାଇଦେସନ୍।
ଆମର ଗଛଟା ତ ଏତାନୁ ବଡ଼ ବଡ଼ ହେସି ନା।
ସେ ପଟି ପୁଟା ଉଠା, ହେଟା ମାନେ ଉଠା ଯା।
ସ୍ନେହା ଇନ ପଢୁଥିଲା ପଟି ବିଛେଇକିରି। ମୁଇଁ ୱାସିଂ ମେସିନ୍ ଚଲେଇଥିଲି, ଲାଇଟ୍ ଅଫ୍ କରିଥିଲା।
ହେଟା ତ ତମେ ଲାଇଟ୍ ଅଫ୍ କରିଦଉଛ।
ଜହ୍ନି ଭଜା, ଡାଲି, ଆଳୁ ଭଜା। ଆଳୁ ଭଜା ମୋର୍ ପୁଅ ଲାଗି।
ଖାଲି ପୁଅ ଲାଗି।
ପୁତଲୁ ବାଢୁଛି ଭାତ। କାଣା ଲଗେଇଛୁ ରେ ଟିକଲି, କାଳୀ ମାତା ପରି?
ଆଜି ଭାବିଲି ଟିକେ ସାପ ବନି ଯାଏସି, ବନିଗଲି।
ହେତ୍କି।
ଏଟା ତ ବାବାରଟା, ତମରଟା ଥୋଡ଼ି।
ଇଆଡ଼େ ବି ଶୁଖା ହେଇଛି ବେଡ଼ସିଟ୍ ଗୋଟେ, ସେଟା ଗୋଟେ ଛୋଟ ବେଡ଼ସିଟ୍ଟେ। ଇଆଡ଼େ ମୋର୍ ଶାଢ଼ୀ ସାୟା, ଏଟା ଗୋଟେ ଡବଲ ବେଡ଼ସିଟ୍, ଏଟା ଗୋଟେ ଡବଲ ବେଡ଼ସିଟ୍, ସେଟା ଗୋଟେ ବେଡ଼ସିଟ୍। ଇନ ଚାରିଟା, ଇଆଡ଼େ ଗୋଟେ ବେଡ଼ସିଟ୍ ଅଛି, ଏଟା ଇଆଡ଼େ ତିନିଟା ବେଡ଼ସିଟ୍, ଆଉ ପଛଆଡ଼େ ବି ଅଛି ତାର। ଏଟା ଗୋଟେ ବେଡ଼ସିଟ୍ ଅଛି। ଏଟା ଗାମୁଛା ଗଞ୍ଜି କାଣା କାଣା ପକେଇ ଦେଇଛେ। ବହୁତ ସାରା କପଡ଼ା ଆଜି ଧୋଇବାର ଥିଲା, ସରିଲା ସବୁ କପଡ଼ା ଧୋଇବାର।